ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅରଖପୁର ପଞ୍ଚାୟତର ଡିଲର ସୁରେନ୍ଦ୍ର କୁମାର ନାୟକ।
ଲିଙ୍ଗ ସାମାଲ ଚାଉଳ ଦଉନାହାନ୍ତି, କିରାସିନି ଦଉନାହାନ୍ତି, ହଇରାଣ କରୁଛନ୍ତି।
କିଏ ଦଉନାହାନ୍ତି?
ଡିଲର ଦଉନି।
କ'ଣ କହୁଛି?
ଡିଲର ଧମକଉଛି, ପାଟି କରୁଛି।
ପାଟି କରୁଛି?
ମନା କରୁଛି।
କ'ଣ କହୁଛି?
କିରା
ଏବଂ ଯେ ଲୋକ ବି ଗଲେ ତାଙ୍କୁ ବ୍ୟବହାର ଖରାପ କରୁଛନ୍ତି। ସେ ଯିଏ ଆମର ଡିଲର ଅଛନ୍ତି, ଗାଳି ଗୁଲଜ କରୁଛନ୍ତି। ତାଙ୍କର ବଡ଼ ମାନେ ଚାରି ଚକିଆ ସେମାନେ ଚଢ଼ୁଛନ୍ତି।
କରୋନା ଭଳି ମହାମାରୀ ସମୟରେ ସାରା ରାଜ୍ୟରେ ସରକାରଙ୍କର ଲକଡାଉନ ଅଧିନିୟମ ଅନୁସାରେ ଲୋକମାନେ ନିଜ ଘରେ ନିଜେ ପଣବନ୍ଦୀ। ଏହି ସମୟରେ ଗରିବ ଖଟିକିଆ ଓ ଦିନ ମଜୁରିଆ ଖାଦ୍ୟ ପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ ସଂଗ୍ରାମ କରୁଥିବା ବେଳେ ଦୁଇଟି ଗାଁ ବନ୍ଧା ଓ ପଦ୍ମଲାଭପୁର ଲକଡାଉନର 28 ଦିନ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ହିତାଧିକାରୀ ପାଇପାରିଲେ ନାହିଁ ରାସନ ସାମଗ୍ରୀ। ଏନେଇ ଗ୍ରାମବାସୀଙ୍କ ଅଭିଯୋଗ।
ଷ୍ଟାର୍ଟ।
ଜୟ ଜଗନ୍ନାଥ। ମୁଁ ମହେଶ୍ୱର ନାୟକ, ଗ୍ରାମ ବନ୍ଧା ପଦ୍ମଲାଭପୁର, ପୋଷ୍ଟ ଅରଖପୁର, ଜିଲ୍ଲା ଯାଜପୁର, ଥାନା ବଡ଼ଚଣା। ମୁଁ ଆଜ୍ଞା ଜଣେ ମୂଲ ମଜୁରିଆ। ମୋର ଦୁଇଟି ପିଲା ବି ସ୍କୁଲରେ ପାଠ ପଢ଼ୁଛନ୍ତି। ଆମର ଟୋକନ ବି ହେଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ପିଲାଙ୍କୁ ଚାଉଳ ଏପର୍ଯ୍ୟନ୍ତ ଦିଆଯାଇନି। ଏବଂ ମୋର ଯେଉଁ ରାସନ କାର୍ଡ଼ରେ ଜାନୁଆରୀ ମାସର ରାସନ ଦିଆଯାଇନି। 3 ମାସର ସରକାରଙ୍କର ଯେଉଁ ନିଷ୍ପତ୍ତି ହେଇଛି 3 ମାସ ଚାଉଳ ଦେବା ପାଇଁ, ସେ ଚାଉଳ ମଧ୍ୟ ଏପର୍ଯ୍ୟନ୍ତ ଲୋକ ପାଇପାରୁନାହାନ୍ତି। ଏବଂ ଯେଉଁ ଲୋକ ବି ଗଲେ ତାଙ୍କୁ ବ୍ୟବହାର ଖରାପ କରୁଛନ୍ତି। ସେ ଯିଏ ଆମର ଡିଲର ଅଛନ୍ତି, ଗାଳି ଗୁଲଜ କରୁଛନ୍ତି। ତାଙ୍କର ବଡ଼ ମାନେ ଚାରି ଚକିଆ ସେମାନେ ଚଢ଼ୁଛନ୍ତି। ଆଉ ଏଇ ସାଧାରଣ ଲୋକ ଯେଉଁ ମୂଲ୍ୟ ମଜୁରୀ ଯାଆନ୍ତି, ଧମକ ଚମକ ବି କହୁଛନ୍ତି, ସେମାନେ ଫେରି ଆସୁଛନ୍ତି। ତେଣୁ ଏପର୍ଯ୍ୟନ୍ତ 3 ମାସର ଯେଉଁ ଲକଡାଉନ୍ ହେଇଛି, ଲୋକ ଘରୁ ବାହାରୁନାହାନ୍ତି, କେମିତି ଚଳିବେ? ସରକାର ଯଦି ନିଷ୍ପତ୍ତି ନେଲେ ଲୋକମାନଙ୍କୁ ଚାଉଳ ଦେଲେ କି ଡାଲି ଦେଲେ ଏମାନେ ଖାଇବେ।
ଚାଉଳ କରୁଛି କି ଚାଉଳ ଜାଣୁନୁ, ଚାଉଳ ଦବୁନୁ। କିରୋସିନି ଆସି 5-6 ମାସ ହେଲା, କିରୋସିନି ବି ଦିଆ ହଉନି। ହଁ, କହୁଛ କିଏ କଣ?
କଲେକ୍ଟର ପାଖକୁ ଯା, ସେ ବିଡ଼ିଓ ପାଖକୁ ଯା।
ଛୁଆଙ୍କର ସ୍କୁଲ ଚାଉଳ ବି ଦଉନାହାନ୍ତି।
15 ଦିନ ଚାଉଳ ଆଜି ସ୍କୁଲ ପିଲାଙ୍କର।
ଆମେ କଣ କରିବା? ସରକାରକୁ ଯାଉ କହିଲା ସିଏ ତ ସିଏ ବୁଝୁନାହାନ୍ତି। ଆମେ ଆଉ ଖଟି ଖାଇବା ଲୋକ, ଆମେ କଣ କହିବୁ? ଆମେ ଗଲା ବେଳକୁ ଆମକୁ ଏଇଭଳିଆ ଧମକା ଦେଖାଉଛନ୍ତି, ନହେଲେ ଖାତା ଫାତା ଚିରି ଦବୁ, ମୁଁ ନ ଦେବି, କଣ କରିବ ଯା, ଏଇଭଳିଆ କହୁଛନ୍ତି। ଆଉ କଣ କରିବ?
ସରକାର ବି ତା ସହିତ ମିଶିକି ଅଛି।
ହଁ।
ସରକାର ବି ଭଲ ଅଛି। ସରକାର ଥାନ୍ତା ତାହେଲେ ଠିକ ହେଇନଥାନ୍ତା। ସରକାର ବି ତା ସହିତ ମିଶିକି ଅଛି। ନହେଲେ ସେ କହୁଛି ମୋର କଣ କରୁଛ କର, ମୋର କଣ କର କର, ମୁଁ ଦେବି।
କଣ ଇଏ ତମର କଣ ସେ ବି ସରକାର ତାଙ୍କ ସାଙ୍ଗରେ ଅଛନ୍ତି ବୋଲି ସେ କହୁଛନ୍ତି ମୁଁ ଚିରି ଦେବି ଖାତା, ଦେବି ନାହିଁ।
ସିଏ ଚୋରି କରି ଖାଉଛି, ତାର ଦମ ଅଛି, କିନ୍ତୁ ଆମେ ଆମ ଜିନିଷ ଆମେ ମାଗି ପାରୁନୁ। ମାଗିଲା ବେଳକୁ ଆମକୁ ଧମକଉଛି।
ଆଉ ବଲ 5ଟା ଦେଇନାହାନ୍ତି।
କିନ୍ତୁ ଲୋକମାନଙ୍କୁ ଏପର୍ଯ୍ୟନ୍ତ ଚାଉଳ ମୁଠାଏ ବି ପାଇପାରୁନାହାନ୍ତି। ତେଣୁ ଲୋକ ବଞ୍ଚିବେ କେମିତି? ସେ ଏପର୍ଯ୍ୟନ୍ତ ଆମର ପ୍ରଶାସନ ବି ଆସୁନି କି ଆର୍ଥିକ ସାହାଯ୍ୟ ମଧ୍ୟ କୌଣସି ତରଫରୁ ବି ମିଳୁନି। ତେଣୁ ଆମେ ଆଜି ଏ ମିଡ଼ିଆ ବନ୍ଧୁକୁ ଆମେ ଅନୁରୋଧ କରୁଛୁ, ଏ ମିଡ଼ିଆ ମାଧ୍ୟମରେ ସରକାରଙ୍କୁ ଆମେ ଆପତ୍ତି କରୁଛୁ, ସାଧାରଣ ଲୋକ କେମିତି ଉପକୃତ ପାଇବେ ଏବଂ ଚାଉଳ ଠିକ୍ ଭାବରେ ସେମାନେ ପାଇପାରିବେ, ଡିଲର ଏବଂ ଡିଲର କେମିତି ସେମାନଙ୍କୁ ଠିକ୍ ଭାବରେ ପ୍ରଦାନ କରିବ, ଏଥିପାଇଁ ମୁଁ ଅନୁରୋଧ କରୁଛି।
ଯଦି ଏହାର ସ୍ଥାୟୀ ସମାଧାନ ନ ହୁଏ, ତେବେ ଆଗାମୀ ଦିନରେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଗ୍ରାମବାସୀ ମତବ୍ୟକ୍ତ କରିଛନ୍ତି। ବଡ଼ଚଣାରୁ କୃଷ୍ଣଚନ୍ଦ୍ର ସାହୁଙ୍କ ସହ ଯାଜପୁରରୁ ଜିତେନ୍ଦ୍ର ସାମଲଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।